ମୁଁ ତ ମୋର ମାଇଣ୍ଡରେ ପୁରେଇଛି ଯେ OTP ଫୋଟିପି ଦେବାର ନାହିଁ। ସିଏ ବି ତା ଆଡ଼ୁ କହିଲା ଯେ, କହିଲା ଆପଣଙ୍କୁ କୌଣସି OTP ମଗାଯାଉ। ତାପରେ ସେ କହିଲା ଦେଖନ୍ତୁ, ଗୋଟେ ଗଲା, ଗୋଟେ 2000 ଟଙ୍କା ଗଲା କ୍ରେଡ଼ିଟ୍ ବୋଲି ଗୋଟେ ଗଲା। କ'ଣ ସେ ପଠେଇଲା, ସେ ବି ଲେଖିଲା କ୍ରେଡ଼ିଟ୍। କହିଲେ ଟିକେ ଫୋନ୍ ପେ ଆକାଉଣ୍ଟଟା ଟିକେ ଚେକ୍ କରିଦିଅନ୍ତୁ। ମୁଁ ଆକାଉଣ୍ଟଟା ଚେକ୍ କଲି, ମୁଁ କହିଲି ନାଇଁ ସାର୍, କିଛି ଶୋ କରୁନି ମୋତେ। 5 ଥର ତ ଚେକ୍ କରିଛି, 5 5 2 2 ଥର ଯାଇଛି ଆଉ 2 2 ହଜାର କେତେଥର ଏମିତି ଯାଇକି ଟୋଟାଲ୍ 17,998 ଟଙ୍କା ମୋର ଫ୍ରଡ଼୍ ହେଇଥିଲା। ଛାତ ଉପରେ ଜଣଙ୍କର କାମ କରୁଥିଲି, ଖରାରେ ମୋବାଇଲଟା ଥିଲା। ଜଷ୍ଟ ଗୋଟେ କଲ୍ ଆସିଲା ବ୍ୟାଙ୍କରୁ ବୋଲି କଲ୍ ଆସିଲା। ମୁଁ କଲ୍ଟା ଉଠେଇ ଦେଲା ପରେ କହିଲେ ଏକ୍ସିସ୍ ବ୍ୟାଙ୍କରୁ ମୁଁ କହୁଛି, ମୁଁ ଆଉ ତୁମର 2000 ଟଙ୍କା ଆସିଛି ଆପଣଙ୍କ ଆକାଉଣ୍ଟକୁ, ମୁଁ ଟ୍ରାନ୍ସଫର୍ କରିଦେଉଛି, ଆଉ ଆପଣ ଟିକେ ଫୋନ୍ ପେ ଆକାଉଣ୍ଟଟା ଚେକ୍ କରିଦିଅନ୍ତୁ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମୋର ତ ମୁଁ କହିଲି ନା, ଆପଣ ମୋ ସାଙ୍ଗରେ ଫ୍ରଡ଼୍ କରୁଛନ୍ତି? ନାଇଁ ନାଇଁ, କିଛି ଫ୍ରଡ଼୍ ନାହିଁ, ମୁଁ ବ୍ୟାଙ୍କରୁ କହୁଛି। ମୁଁ ଓଡ଼ିଆ, ପୁରା ଓଡ଼ିଆରେ କହିଲା। ଯଦି ଫ୍ରଡ଼୍ କରୁଥିବି ତାହେଲେ ମୋର ଆଧାର କାର୍ଡ଼ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେଉଛି, ଆପଣ ଏଇ ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ FIR କରିଦେବେ। ସେଠୁ ମୁଁ ଟିକେ ସିଓର ହେଇଗଲି ଯେ ନାଇଁ, ମୋତେ ଚନ୍ଦ୍ରଶେଖରପୁର ଆଉ ଓଡ଼ିଆ ଭାଇ ଯଦି ବ୍ୟାଙ୍କରୁ ହୁଏତ ମୋତେ ଫୋନ୍ ଆସିଥାଇପାରେ। ମୁଁ ତ ମୋର ମାଇଣ୍ଡରେ ପୁରେଇଛି ଯେ OTP ଫୋଟିପି ଦେବାର ନାହିଁ। ସିଏ ବି ତା ଆଡ଼ୁ କହିଲା ଯେ, କହିଲା ଆପଣଙ୍କୁ କୌଣସି OTP ମଗାଯାଉନି। ତାପରେ ସେ କହିଲା ଦେଖନ୍ତୁ, ଗୋଟେ ଗଲା, ଗୋଟେ 2000 ଟଙ୍କା ଗଲା କ୍ରେଡ଼ିଟ୍ ବୋଲି ଗୋଟେ ଗଲା। କ'ଣ ସେ ପଠେଇଲା, ସେ ବି ଲେଖିଲା କ୍ରେଡ଼ିଟ୍। କହିଲେ ଟିକେ ଫୋନ୍ ପେ ଆକାଉଣ୍ଟଟା ଟିକେ ଚେକ୍ କରିଦିଅନ୍ତୁ। ମୁଁ ଆକାଉଣ୍ଟଟା ଚେକ୍ କଲି, ମୁଁ କହିଲି ନାଇଁ ସାର୍, କିଛି ଶୋ କରୁନି ମୋତେ, ଆସିନି ବୋଲି କିଛି ଶୋ କରୁନି। ନା, ଟିକେ ଆଉ ଥରେ ଚେକ୍ କରନ୍ତୁ। ମୁଁ ଆଉ ଥରେ ଚେକ୍ କଲି, ପୁଣି ସେ ଆସିଲାନି। ଏମିତି କରିକି 5 ଥର ନା 5 ଥର ତ ଚେକ୍ କରିଛି, 5 5 2 2 ଥର ଯାଇଛି ଆଉ 2 2 ହଜାର କେତେଥର ଏମିତି ଯାଇକି ଟୋଟାଲ୍ 17,998 ଟଙ୍କା ମୋର ଫ୍ରଡ଼୍ ହେଇଥିଲା। ଚେକ୍ କରିଛି, ମୁଁ ଖାଲି ଚେକ୍ କରିଛି, ଚେକ୍ରେ ମୋତେ କିଛି ହିଁ ଦେଖୁ ଶୋ କରୁନି ସେ ଟାଇମ୍ରେ। ତାପରେ ଫୋନ୍, ତା ଫୋନ୍ ସେମିତି କଲ୍ରେ ଅଛି, କଲ୍ରେ ଥାଇ କହିଲା, ସେ କହୁଥାଏ ଯେ କଲ୍ରେ ମୁଁ ଅଛି, ଆପଣ ଟିକେ ଖାଲି ଚେକ୍ କରନ୍ତୁ, ଆମକୁ ଟିକେ କନଫର୍ମ କରିଦିଅନ୍ତୁ, ମୁଁ ଏଠି ସିଷ୍ଟମ୍ ଉପରେ ବସିଛି, ଟିକେ କନଫର୍ମ କରିଦିଅନ୍ତୁ।
ସିଏ ଯୋଉ ଲିଙ୍କ ପଠେଇଲେ ସେଇଟା ଚେକ୍ କରୁଥିଲେ?
ହଁ, ସେ ନା ନା, ମୋର ଫୋନ୍ ପେ ଆକାଉଣ୍ଟ ଚେକ୍ କରୁଛି।
ଆପଣ ଫୋନ୍ ପେ?
ଫୋନ୍ ପେ account check କରୁଛି, ସେ ତାର କଟି କଟି ଚାଲିଛି।
ଏମିତି କେମିତି?
ସେ ପୁରା ଗୋଟେ ଗୋଟେ ଲିଙ୍କ ପଠାଉଛି, କହୁଛି ଦେଖନ୍ତୁ କ୍ରେଡ଼ିଟ୍ ହେଲା 2000 ଟଙ୍କା ଗୋଟେ। ମୁଁ କହିଲି, କହିଲା ପଠେଇ ସେ କହୁଛନ୍ତି ବା ମୁଁ ପଠେଇଛି ବୋଲି, ସେଥିରେ ବି ଲେଖା ହେଇଛି କ୍ରେଡ଼ିଟ୍ ମୋ ଆକାଉଣ୍ଟକୁ ଆସୁଛି ବୋଲି ମୋତେ ଲେଖା ହେଇଛି।
ସେ link ଆପଣ
ଲେଖା ହେଇଛି। ସେ ମେସେଜଟାକୁ ମୁଁ ପଢ଼ୁଛି ପଢ଼ୁଛି, ତାପରେ ତାକୁ କାଟୁଛି, ପୁଣି ଯାଉଛି ଏଠିକି ଫୋନ୍ ପେ ଆକାଉଣ୍ଟକୁ, ଫୋନ୍ ପେ account balance check କରୁଛି। ବାଲାନ୍ସ ସେ ଟାଇମ୍ରେ ମୋତେ କୌଣସି କିଛି ଶୋ କଲାନି।
କେତେ ଟଙ୍କା କଟିଗଲା ଆପଣଙ୍କୁ ପୁରା?
17,998 ଟଙ୍କା।
କେତେ ଟଙ୍କା ଫେରି ପାଇଲେ?
ସବୁତକ ଫେରି ପାଇଲି।
କ'ଣ କହିବେ?
ବହୁତ ମୁଁ ଏମାନଙ୍କୁ, ପୋଲିସ ଷ୍ଟେସନକୁ ବହୁତ ଧନ୍ୟବାଦ ଦେବି, ମୋତେ ବହୁତ ସହଯୋଗ କରିଛନ୍ତି। ମୁଁ 18,000 ଯେତେବେଳେ ମୋର ଗଲା, ମୁଁ ବହୁତ ମନ ଦୁଃଖରେ ସେଟା ଝାଳ ବୁହା ଧନ ରୋଜଗାର କରିଥିଲି, ଇଲେକ୍ଟ୍ରିକ୍ କାମ, ଖରାରେ କାମ କରିକି ମୁଁ ରୋଜଗାର କରିଥିଲି। ମୁଁ ବହୁତ ଦୁଃଖରେ ଆସିଥିଲି। ଦୁଃଖରେ ଆସିଲା ପରେ ଏଠି ଯେତେବେଳେ ଦେଖିଲି ମୋ ପରେ ଲକ୍ଷ ଲକ୍ଷ ଉଡ଼ୁଛି, ଏମିତିକି କୋଟି ବି ଉଡ଼ିଛି, ତାପରେ ମୋ 18,000କୁ ମୁଁ ଆଉ ଖାତିର ଆମ ପାଇଁ 18,000 ବହୁତ ଥିଲା, କିନ୍ତୁ ଲୋକଙ୍କର ଯେଉଁ ଯାଇଛି, ଫ୍ରଡ଼୍ ହେଇଛି, ତା ତୁଳନାରେ ମୋର 18,000 କିଛି ନୁହେଁ ବୋଲି ମୁଁ ଭାବିକି ଖୁସିରେ ଏଠିକି ଆସିଲି।
ଆମ ପାଇଁ 18
ପୁଣି ଆଉ ଥରେ ମୁଁ ଏମିତିକି 18 ଥର ପରେ ଆସିଛି, 18,000 ପାଇଁ 18 ଥର ପରେ ଆସିଛି। CCTV ଯାଞ୍ଚ କଲେ ଜାଣିପାରିବେ। କିନ୍ତୁ ମୁଁ ଆସିଲି ଏହା କ'ଣ କେତେ ଲୋକଙ୍କର, ମୁଁ ପରେ 10ଟା ଲୋକଙ୍କର ନମ୍ବର ରଖିଥିବି, କାହାର ପଇସା କିଏ ପାଇଲା, ଏବେ ବି ତାଙ୍କ ସହିତ କଣ୍ଟାକ୍ଟରେ ଅଛି। ସେ ଲୋକଙ୍କୁ ମେସେଜ, ଏସବୁ ଏମିତି ଫ୍ରଡ଼ରେ ଲୋଭରେ ପଡ଼ନ୍ତୁ ନାହିଁ।
କ'ଣ ମେସେଜ ଦେବେ ଲୋକଙ୍କୁ?
ଯଦି କି କାହାର ବାଇ ମିଷ୍ଟେକ୍ ହେଇଛି, 1930କୁ କଲ୍ କରନ୍ତୁ ଆଉ ଏଠି BS ନଗର ଚନ୍ଦ୍ର ସାଇବର ଥାନାକୁ ତୁରନ୍ତ ଆସିକି ଦେଖା କରନ୍ତୁ।